ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ ଅନ୍ତର୍ଗତ କୁମାରଜାଲିନା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ଗ୍ରାମବାସୀଙ୍କ ଉତ୍ତେଜନା ଏବେ ଉଗ୍ର ରୂପ ଧାରଣ କରିଛି। ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପରିପ୍ରେକ୍ଷୀରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ଦାବି ଉପସ୍ଥାପନ କରିଥିଲେ। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ଅନ୍ତର୍ଗତ କୁମାରଜାଲିନା ଗ୍ରାମରେ ଗତ 2001 ମସିହାଠାରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ସ୍ଥାପିତ ହୋଇଥିଲା ବେଳେ ବିଭିନ୍ନ ସମୟରେ କର୍ମୀଙ୍କ ଅସହଯୋଗ ପାଇଁ ଅଚଳା ଅବସ୍ଥା ସୃଷ୍ଟି ହୋଇଥିଲା। ପରେ ଗ୍ରାମବାସୀ ଗାଁର ମଧ୍ୟସ୍ଥଳରେ ବିଧାୟକ ହାତପାଠିରୁ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ କରି ସେହିଠାରେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରିବାକୁ ଉଭୟ କର୍ମୀ ଓ ସହାୟିକାଙ୍କୁ ପରାମର୍ଶ ଦେଇଥିଲେ। ହେଲେ ସହାୟିକା ପିଲାଙ୍କୁ ନେଇ ସେଣ୍ଟର ଚଳାଇଲେ ସିନା, କର୍ମୀ କିନ୍ତୁ ନ ଆସି ଜଣକ ଘରେ କିଛି ପିଲାଙ୍କୁ ଧରି ବସିଲେ। ଆଜକୁ ପ୍ରାୟ 5-6 ବର୍ଷ ଧରି ଏହି ସମସ୍ୟା ଘଟୁଥିବା ଅଭିଯୋଗ ହେଉଥିବା ବେଳେ ବାରମ୍ବାର ବ୍ଲକ ତଥା ଜିଲ୍ଲା ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଫଳରେ ଆଜି ଉତ୍ତ୍ୟକ୍ତ ଗ୍ରାମବାସୀ ବ୍ଲକରେ ପହଞ୍ଚି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ହେବା ପରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ମୁଁ ସୁଲତାନପୁର ସରପଞ୍ଚରେ ଅଛି। ଆଉ ଆମ ପଞ୍ଚାୟତର ଗୋଟେ ଗାଁ ଅଛି କୁମାରଜାଲିନା ସେଣ୍ଟର, ସେଠି ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଅଙ୍ଗନବାଡ଼ି ସେଣ୍ଟରରେ ଦିଦି ଆସୁନାହାନ୍ତି, ଯିଏ ପଢ଼ାନ୍ତି ଶିକ୍ଷୟିତ୍ରୀ, ସେ 5-6 ବର୍ଷ ହେଲାଣି ଆସୁନାହାନ୍ତି, କ୍ଲାସ୍ କରନ୍ତିନି, ପିଲାଙ୍କୁ ଖାଦ୍ୟ ବି ଦିଆହେଉନି ସେଠି। ଆଉ ବାରମ୍ବାର ବ୍ଲକରେ ଆମେ ଅଭିଯୋଗ କରୁଛୁ BDO ସାରଙ୍କୁ, ଚେୟାରମ୍ୟାନ୍ ସାରଙ୍କୁ, ଆଉ ସବ୍ କଲେକ୍ଟର, କଲେକ୍ଟର ଆଗରୁ ଯେଉଁ ଥିଲେ ତାଙ୍କୁ ଆମେ ଅଭିଯୋଗ ବାରମ୍ବାର କରୁଛୁ। କିନ୍ତୁ ସେମାନେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବୁଝିଦେବା ବୁଝିଦେବା, କିନ୍ତୁ ଏ ଅସୁବିଧାଟାକୁ କେହି ବି ଆଜି ଯାଏଁ ବୁଝିନାହାନ୍ତି କି।